ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର, ହାଇଟେକ୍ ଡେଡବଡି ଦ୍ୱନ୍ଦ୍ୱ। କଥା ଚାପିବାକୁ 10 ଲକ୍ଷ ଯାଚୁଛନ୍ତି ମେଡ଼ିକାଲ କର୍ତ୍ତୃପକ୍ଷ। ସେଦିନ ହାଇଟେକ୍ ହସ୍ପିଟାଲ ପକ୍ଷରୁ ସଫା ସଫା କୁହାଯାଇଥିଲା ଯେ ଦୁର୍ଘଟଣାରେ ଚାରିଜଣ ସାମାନ୍ୟ ଆହତ ହୋଇଛନ୍ତି, କେହି ଗୁରୁତର ନାହାନ୍ତି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଚିକିତ୍ସା ଚାଲିଛି, ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ। ଆଜି ଘଟଣାର 7 ଦିନ ପରେ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ସେଦିନ ଆହତ ଏଇଭଳି ଭାବେ ଜଳିଯାଇଥିଲେ ଯେ ଚିହ୍ନିବା ମୁସ୍କିଲ ହୋଇପଡ଼ିଥିଲା। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ହାଇଟେକ୍ ଡେଡବଡି ଦ୍ୱନ୍ଦ୍ୱ ତଥା କଥା ଚାପିବାକୁ 10 ଲକ୍ଷ ଯାଚୁଛନ୍ତି ମେଡ଼ିକାଲ କର୍ତ୍ତୃପକ୍ଷ। ସେପଟେ ଗୁରୁତର ଅବସ୍ଥାରେ ଭେଣ୍ଟିଲେଟରରେ ରହିବାକୁ ପଡ଼ିଥିଲା। ତେବେ ହସ୍ପିଟାଲର କେଉଁ କଥା ସହ କାହାକୁ ବିଶ୍ୱାସ କରାଯିବ, କାହାକୁ ମତ ବଦଳାଇବା ହାଇଟେକ୍ ହସ୍ପିଟାଲ? ତେବେ ମୃତଦେହ ଚିହ୍ନଟ ଦ୍ୱନ୍ଦ୍ୱ ଭିତରେ ଆଜି ନିଜ ଦୋଷ ଝାଡ଼ିଛନ୍ତି ମେଡ଼ିକାଲ କର୍ତ୍ତୃପକ୍ଷ। କହିଛନ୍ତି, ଲିଗାଲ, ଏଥିକାଲ ଏବଂ ଲଜିକାଲି ଆମେ ଠିକ୍, ହସ୍ପିଟାଲର କୌଣସି ଭୁଲ ନାହିଁ। ପରିବାର ମୃତଦେହ ଚିହ୍ନଟ କରିପାରିନାହାନ୍ତି, ଆମର ଦୋଷ ନାହିଁ। କେବଳ ଏତିକି ନୁହେଁ, ହସ୍ପିଟାଲ ପକ୍ଷରୁ କୁହାଯାଇଛି ଯେ ରୋଗୀଙ୍କ ଚିକିତ୍ସା କରିବା ତାଙ୍କ କାମ, ରୋଗୀର ପରିଚୟ ଖୋଜିବା ନୁହେଁ। ଏହି ଘଟଣାର ଯେତେବେଳେ ରୋଗୀଙ୍କ ମୃତ୍ୟୁ ହେଲା, ମେଡ଼ିକାଲର ଲିଗାଲ କେସ୍ ଆଧାରରେ ସେମାନେ ମୃତକଙ୍କ ଡେଡ୍ ବଡି ପୋଲିସକୁ ହସ୍ତାନ୍ତର କରିଥିଲେ ଏବଂ ପୋଲିସ କହିବାର ପରିବାର ଡାକି ଚିହ୍ନଟ କରିଥିଲେ। ଏଇଭଳି କହି ସିଧାସଳଖ ପୋଲିସ ଓ ତୃତୀୟ ପକ୍ଷ ଉପଲବ୍ଧ ଦୋଷୀ ଠେଲିଦେଇ ହସ୍ପିଟାଲ କର୍ତ୍ତୃପକ୍ଷ। ତେବେ ପ୍ରଶ୍ନ ଉଠୁଛି, ଯଦି ହସ୍ପିଟାଲର କିଛି ଭୁଲ ନାହିଁ, ତେବେ ଭୁଲ କ'ଣ ପୋଲିସର? ପ୍ରକୃତରେ ମୃତଦେହ ଚିହ୍ନଟ କରିବା ଦାୟିତ୍ୱ କାହାର, ହସ୍ପିଟାଲର ନା ପୋଲିସର? ହାଇଟେକ୍ କର୍ତ୍ତୃପକ୍ଷ ପୋଲିସ ଉପରେ ଦୋଷ ଲଦୁଥିବା ବେଳେ ପାଲଟା ହସ୍ପିଟାଲ ଉପରେ ଦୋଷ ଲଦୁଛି ପୋଲିସ। ଡିସିପି କହିଛନ୍ତି, ଶବ ଚିହ୍ନଟ କରିବା ପରେ ପୋଲିସର କୌଣସି ଭୂମିକା ନାହିଁ। ତେବେ କେଉଁ ସ୍ତରର ତ୍ରୁଟିରୁ ଏଇଭଳି ହୋଇଛି, ତାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ହସ୍ପିଟାଲର କିଛି ଭୁଲ କରିନି କି ପୋଲିସର କିଛି ଭୁଲ ନାହିଁ, ତେବେ ଭୁଲ କାହାର? ମୃତକଙ୍କ ଚିହ୍ନଟ ଏଇଭଳି ଗୁରୁତର ତ୍ରୁଟି ହେଲା କେମିତି? କେଉଁଭଳି ପରିସ୍ଥିତିରେ ଉପୁଜିଥିଲା ଏଇଭଳି ସାଂଘାତିକ ଦ୍ୱନ୍ଦ୍ୱ? ଘଟଣା ପଛରେ କାହାର ଅବହେଳା? ଏଥିପାଇଁ ଦାୟୀ କିଏ? କାହା ଭୁଲ ଅକାଳରେ ଚାଲିଗଲା ଆଉ ଗୋଟିଏ ଜୀବନ? ଦିଲ୍ଲୀପ ସାମନ୍ତରାୟଙ୍କ ପତ୍ନୀଙ୍କ ଆତ୍ମହତ୍ୟା ପାଇଁ କିଏ ଦାୟୀ ହେବ? ହସ୍ପିଟାଲ କର୍ତ୍ତୃପକ୍ଷ, ଆଉଟସୋର୍ସିଂ ଏଜେନ୍ସି ନା ପରିବାରବର୍ଗ? ଯଦି ମୃତଦେହ ଚିହ୍ନଟ ହୋଇପାରୁନଥିଲା, ଡିଏନ୍ଏ ଟେଷ୍ଟ କରାଗଲାନି କାହିଁକି? ସେପଟେ ଘଟଣା ପାଇଁ ସିଧାସଳଖ ହାଇଟେକ୍ ମେଡ଼ିକାଲ କର୍ତ୍ତୃପକ୍ଷ ଉପରକୁ ଆଙ୍ଗୁଠି ଉଠାଉଛି ଏସି ଟେକ୍ନିସିଆନ୍ ଏଜେନ୍ସି। କହିଛି ଯେ ସଜାଡ଼ିବା ପାଇଁ ସେଦିନ ନାଇଟ୍ରୋଜେନ୍ ବଦଳରେ ଅକ୍ସିଜେନ୍ ଗ୍ୟାସ୍ ଦିଆଯାଇଥିଲା, ଯେଉଁଥିପାଇଁ ବିସ୍ଫୋରଣ ହୋଇଥିଲା। ଏହାରି ଭିତରେ ହାଇଟେକ୍ ହସ୍ପିଟାଲର ବିରୋଧରେ ଆସିଛି ସାଂଘାତିକ। ଜ୍ୟୋତିପ୍ରକାଶ ମଲ୍ଲିକଙ୍କ ମାମୁଁ କହିଛନ୍ତି, ତାଙ୍କ ପାଟି ଚୁପ୍ କରିବା ହାଇଟେକ୍ ହସ୍ପିଟାଲର କର୍ତ୍ତୃପକ୍ଷ ବାରମ୍ବାର ଚାପ ପକାଉଛନ୍ତି, ଏପରିକି 10 ଲକ୍ଷ ଟଙ୍କା ଯାଚୁଛନ୍ତି। ହେଲେ ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିନି। ଏବେ ଅପେକ୍ଷା ପୋଲିସର ତଦନ୍ତ କ'ଣ ସାମ୍ନାକୁ ଆସୁଛି।